ଓଡ଼ିଶୋ ଗ୍ରାମରେ ପ୍ରସିଦ୍ଧ ଦୋଳ ମହୋତ୍ସବ ପାଳିତ। ଦୋଳ ପୂର୍ଣ୍ଣିମା ଅବସରରେ ସାରା ଓଡ଼ିଶାରେ ରାଧାକୃଷ୍ଣଙ୍କ ଆରାଧନା ପାଳିତ ହୋଇଥିବା ବେଳେ ଏହି ଅବସରରେ ଜଗତସିଂହପୁର ସଦର ମହକୁମା ନିକଟସ୍ଥ ଓଡ଼ିଶୋ ଗ୍ରାମ ସାହୁସାହିଠାରେ ମହା ଆଡ଼ମ୍ବରରେ ଦୋଳ ମହୋତ୍ସବ ପାଳିତ ହୋଇଯାଇଛି। ସାହୁସାହିର ମୁରବୀ ଅନନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଓ ଗ୍ରାମବାସୀଙ୍କ ସହଯୋଗରେ ଏହି ପରମ୍ପରା ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଆସୁଅଛି। ଆଜିର ଦୋଳ ମହୋତ୍ସବରେ ସାହୁସାହି ମେଲଣ ପଡ଼ିଆକୁ ଥାନପତି ସପନେଶ୍ୱର ମହାପ୍ରଭୁଙ୍କ ସମେତ ଇଟାପଡ଼ା, ପାକନପୁର, ଚାନ୍ଦୋଳ, ରସଲପୁର, ତିଆଡ଼ିସାହି, ବାଲିକୁଦ, କାଳିଆବୋର ଆଦି ସ୍ଥାନମାନଙ୍କରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ବିମାନରେ ବାଜା ବାଣ ରୋଷଣୀରେ ମେଲଣ ପଡ଼ିଆରେ ପଦାର୍ପଣ କରିଥିଲେ। ସମସ୍ତ ଠାକୁର ମେଲଣ ପଡ଼ିଆରେ ପହଞ୍ଚିବା ପରେ ଥାନପତି ଠାକୁରଙ୍କ ପକ୍ଷରୁ ଭୋଗଲାଗି କରାଯାଇଥିଲା। ନାମ ସଂକୀର୍ତ୍ତନ ସହିତ ଲଉଡ଼ି ଖେଳରେ ପ୍ରକମ୍ପିତ ହୋଇଥିଲା ମେଲଣ ପଡ଼ିଆ। ଆଖପାଖ ଅଞ୍ଚଳରୁ ବହୁ ଜନସାଧାରଣ ଏହି ମେଲଣ ଉତ୍ସବକୁ ଦେଖିବାକୁ ରୁଣ୍ଡ ହୋଇଥିଲେ। ଶେଷରେ ବିମାନରେ ଦିଅଁମାନେ ନିଜ ନିଜ ପୀଠସ୍ଥଳୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଆଜ୍ଞା, ନାଁ ହେଲା ଅନନ୍ତ ଚରଣ ସାହୁ, ଗାଁ ହେଲା ଓଡ଼ିଶା। ଓଡ଼ିଶାର ଉନ୍ନତି ପାଇଁ ଏବଂ ଆମ ପଞ୍ଚାୟତ, ଆମ ସାହି ସମସ୍ତଙ୍କର ଉନ୍ନତି ମଙ୍ଗଳ ପାଇଁ 10 ବର୍ଷ ଧରି ପ୍ରତିଷ୍ଠା ଚାଲିଥିଲା। ମେଲଣ ହେବା ପାଇଁ ଠାକୁରଙ୍କର ବରାଦ ନଥିଲା। 4 ବର୍ଷ ଧରି ମେଲଣ ହେଉଛି। ଏ ବର୍ଷକୁ ଧରିକି 4 ବର୍ଷ ହେଲା ଏବଂ ଆମର ଏ ବର୍ଷ 18 ଠାକୁର ଆସୁଛନ୍ତି। ଆଉ ଆମର ଗ୍ରାମବାସୀ ସବୁ ପ୍ରସାଦ ସେବନ ଏବଂ ଭୋଗ ଲାଗିବ। ଠାକୁର ଯେଉଁ ମାହୋଲରେ ଆସିବା କଥା, ଦୋଳ ମହୋତ୍ସବ କରାଯାଉଛି। ଆଜ୍ଞା, ନମସ୍କାର।
କେଉଁ କେଉଁ ଗାଁରୁ ସବୁ ଦୋଳ ଆସେ?
ଇଏ ଆଜ୍ଞା ଆମର ଆମ ପଞ୍ଚାୟତ ସାରା ଠାକୁର ଏବଂ ଆମର ବାହାର ପଞ୍ଚାୟତରୁ, ଆମର ପାକନପୁର, ଓଡ଼ିଶା, ତିଆଡ଼ି ସାହି, ଶାଳଜଙ୍ଗ, କୋକିପଡ଼ିଆ, ଆମ ଅଭିଦାନନ୍ଦପୁର, ସବୁଠାରୁ ଠାକୁର ଆସୁଛନ୍ତି।
ମୋ ନାଁ ତ୍ରିଲୋଚନ ସାହୁ। ଆମ ଘର ଏଇ ଓଡ଼ିଶା। ଆଉ ଏଠି ପ୍ରାୟ 2ଟା ପଞ୍ଚାୟତର ଲୋକଙ୍କ ପାଇଁ ପ୍ରସାଦ ସେବନ, ଆଉ ଯେତେ ଯେଉଁ ଆମର ମେଢ଼ ରହିଲେ, ଦୋଳ ମେଢ଼, ସେସବୁ ଆସନ୍ତି ଆଉ ଲଉଡ଼ି ଖେଳ ହୁଏ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଉ
କେତେ ମେଢ଼ ଆସନ୍ତି? କେଉଁ କେଉଁ ଗାଁ ଜାଗାରୁ ଆସନ୍ତି?
ଏଠି ପ୍ରାୟ ଆମର 20 ମେଢ଼ ଆସନ୍ତି।
କେଉଁ କେଉଁ ଗାଁରୁ ସବୁ ଆସନ୍ତି?
ଆଜ୍ଞା?
କେଉଁ କେଉଁ ଗାଁରୁ ଆସନ୍ତି?
ଆମର ଓଡ଼ିଶୋ, ଅବିଦ୍ୟାନନ୍ଦପୁର, ତାପରେ ଆମର ଜୋତ, ବାଲିକୁଦ, ପୁରଣ, ଏମିତି ତିଆଡ଼ି ସାହି, ପାକନପୁର, ଇଟାପଡ଼ା, ସାନ୍ତଳ, ଏମିତି ସବୁ ଆଉ।